ତାଇକୋଣ୍ଡୁ ଆସୋସିଏସନ ଅଫ ବ୍ରହ୍ମପୁର ଗଞ୍ଜାମ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ। ସ୍ଥାନୀୟ ହିଲ୍ ପାଟଣା ତାଇକୋଣ୍ଡୁ ଆସୋସିଏସନ ଅଫ ବ୍ରହ୍ମପୁର TAP କାର୍ଯ୍ୟାଳୟରେ ବିଜୟୀ ହୋଇଥିବା ଖେଳାଳିମାନଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମେ ମାସ 30 ତାରିଖଠାରୁ ଆରମ୍ଭ ହୋଇ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ JN indoor ଷ୍ଟାଡିୟମଠାରେ ନବମ ଓପନ୍ ଜାତୀୟ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏହି ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ 12ଟି ରାଜ୍ୟ ଅଂଶଗ୍ରହଣ କରିଥିଲେ। ଟାଇକୋଣ୍ଡୋ ଆସୋସିଏସନ ସଚିବ ସତ୍ୟନାରାୟଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଟାଇକୋଣ୍ଡୋ ସଂଘର କୋଚ୍ ଟି ଦିଲୀପ କୁମାର, ସୋନୁ ମହାରଣା, ଶୁଭମ କୁମାର ସାହୁ, ଏମ୍ ଜୟନ୍ତୀ ଖେଳାଳିମାନଙ୍କୁ ନେଇ କଟକ ଗସ୍ତ କରିଥିଲେ। ବ୍ରହ୍ମପୁର ଗଞ୍ଜାମ ଟାଇକୋଣ୍ଡୋ ସଂଘ ପକ୍ଷରୁ 37 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ ସ୍ୱର୍ଣ୍ଣ, 6 ଜଣ ରୌପ୍ୟ, 10 ଜଣ କାଂସ୍ୟ ପଦକ ଜିତି ବ୍ରହ୍ମପୁର ଓ ଗଞ୍ଜାମ ନାମକୁ ଗର୍ବିତ କରିଛନ୍ତି। ପଦକ ବିଜେତା ହୋଇଥିବା ଅଦିତି ନାୟକ ସ୍ୱର୍ଣ୍ଣ, ଅଦ୍ୟାଶା କିରଣ ସ୍ୱର୍ଣ୍ଣ, ଅଲିସା ସାବତ ରୌପ୍ୟ, ଅଦ୍ୟାଶା ସାବତ କାଂସ୍ୟ, ଆତ୍ମଜା ସାବତ କାଂସ୍ୟ, ବାଲାଜୀ ପ୍ରସାଦ ପାଢ଼ୀ ସ୍ୱର୍ଣ୍ଣ, ପ୍ରତୀକ ପାତ୍ର ସ୍ୱର୍ଣ୍ଣ, ଆଦର୍ଶ ନାୟକ ସ୍ୱର୍ଣ୍ଣ, ବିଶାଳ କୁମାର ନାୟକ ସ୍ୱର୍ଣ୍ଣ, ସଞ୍ଜୀବନ ସାମନ୍ତରାୟ ରୌପ୍ୟ, ଶୁଭଦର୍ଶନ କୁମାର ସ୍ୱର୍ଣ୍ଣ, ଆହାନା ରାଜଗୁରୁ ସ୍ୱର୍ଣ୍ଣ, ସାନବିକା ବେହେରା ରୌପ୍ୟ, ଅଭିପ୍ସା ପ୍ରହରାଜ କାଂସ୍ୟ, ଏଲାସ୍ୱିନୀ ସ୍ୱର୍ଣ୍ଣ, କୃତିକା ଦଳାଇ କାଂସ୍ୟ, ରଚନା ଦାସ ସ୍ୱର୍ଣ୍ଣ, ଆରୋହୀ ହୋତା ରୌପ୍ୟ, ଆୟୁଶ୍ରୀ ଦଳାଇ ସ୍ୱର୍ଣ୍ଣ, ସାନ୍ଭିକା ବେହେରା ପୁମସେରେ ସ୍ୱର୍ଣ୍ଣ, ଶିବାଂଶ ପାଳ କାଂସ୍ୟ, ରକ୍ଷିତ ପଣ୍ଡା ସ୍ୱର୍ଣ୍ଣ, ସୌମିକ ମାଝୀ ସ୍ୱର୍ଣ୍ଣ, ଗୌତମ ସାହୁ କାଂସ୍ୟ, ଗଣେଶ ସାହୁ କାଂସ୍ୟ, ଆଦିତ୍ୟ ନାରାୟଣ ସାବତ ସ୍ୱର୍ଣ୍ଣ, ଆଦିତ୍ୟ ସାହୁ ସ୍ୱର୍ଣ୍ଣ, ସାଇ ପ୍ରକାଶ ସାହୁ କାଂସ୍ୟ, ସୁଧାଂଶୁ ଶେଖର ସାହୁ କାଂସ୍ୟ, ସାଇ ସତ୍ୟମ ପଣ୍ଡା ସ୍ୱର୍ଣ୍ଣ, ରିତ୍ୱିକ ସିଂହ ରୌପ୍ୟ, ପ୍ରତ୍ୟୁଷ ପାତ୍ର କାଂସ୍ୟ, ଆଦର୍ଶ ସାହୁ ସ୍ୱର୍ଣ୍ଣ, ଅତୁଳ କୁମାର ବିଷୋୟୀ ରୌପ୍ୟ, କେ ହିମାନ୍ତ ପାତ୍ର ସ୍ୱର୍ଣ୍ଣ, ପି ରୋନକ ସୁବୁଦ୍ଧି ସ୍ୱର୍ଣ୍ଣ। ଏହି ବିଜେତାମାନଙ୍କୁ 2 ଜୁନ୍ 2025 ସୋମବାର ଦିନ TAP କାର୍ଯ୍ୟାଳୟରେ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜିତେନ୍ଦ୍ର କୁମାର ମୁନି, ଅଧ୍ୟକ୍ଷ TAP, ମାନ୍ୟବର ସଚିବ ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ, ଡକ୍ଟର ସତ୍ୟବ୍ରତ ଦାସ, ରଘୁନାଥ ପ୍ରଧାନ, ଟି ବଳରାମ ସମେତ ଟାଇକଣ୍ଡୋ ଆସୋସିଏସନ ସଦସ୍ୟମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ଦ୍ୱାରା ବିଜେତାମାନେ ସମ୍ମାନିତ ହେଇ ସ୍ପୋର୍ଟସ କ୍ୟାରିୟର ପାଇଁ ଉତ୍ସାହିତ ହୋଇଛନ୍ତି।
ହଁ, କ'ଣ କୋଉଠିକି ଯାଇଥିଲ, କ'ଣ ମେଡ଼ାଲ ପାଇଲ, କେମିତି?
ଆମେ କଟକ ଯାଇଥିଲୁ ନ୍ୟାସନାଲ୍ ଖେଳିବା ପାଇଁ। ମୋର ଗୋଲ୍ଡ ଆସିଛି।
କେତେ କମ୍ପିଟିସନ୍ କେମିତି ଟଫ୍ ଥିଲା ନା କ'ଣ?
ବହୁତ ଟଫ୍ ଥିଲା। ଦୁଇଟା ପିଲା ସହିତ ମୋର ମ୍ୟାଚ୍ ଆସିଥିଲା।
ତାପରେ?
ଗୋଟେ ପଞ୍ଜାବ ପିଲା ସହିତ ଥିଲା, ମଣିପୁର ପିଲା ସହିତ ଆସିଥିଲା।
କେତେ ପରିଶ୍ରମ ଥିଲା, କେମିତି ଖେଳୁଥିଲେ, କେମିତି ଲଢ଼ୁଥିଲେ?
ମ୍ୟାଚ୍ ବହୁତ ଟଫ୍ ଥିଲା।
କାହା ସହିତ ଖେଳୁଥିଲେ ଆଉ କୋଉଠି ଯାଇକି?
କଟକରେ ଖେଳିଥିଲୁ ଆମେ ଆଉ ମୋର ଅପୋନେଣ୍ଟ ଦୁଇଟା ଜାଗାରୁ ଆସିଥିଲେ, ପଞ୍ଜାବରୁ ଗୋଟେ, ମଣିପୁରରୁ ଗୋଟେ।
ଆଉ କ'ଣ ଲକ୍ଷ୍ୟ କଣ ରଖିଛନ୍ତି?
ମୁଁ ଏବେ ଆହୁରି ଟିକେ ପ୍ରୋଗ୍ରେସ୍ କରିବା ପାଇଁ ଟିକେ ପ୍ରାକ୍ଟିସ୍ କରୁଛି ଆଉ।
ଆଉ ନେକ୍ସଟ।
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ, ତାଇକୋଣ୍ଡୁ ଆସୋସିଏସନ ବ୍ରହ୍ମପୁର। ମୁଁ ହେଡ଼୍ କୋଚ୍, ତାଇକୋଣ୍ଡୁ ଆସୋସିଏସନ ବ୍ରହ୍ମପୁର। ତ ଆମର ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମରେ 30 ମେରୁ 1 ଜୁନ୍ ଯାଏଁ 9th Open National Taekwondo Championship conduct ହେଇଥିଲା, ଯେଉଁଥିରେ କି ଆମର ପିଲା 37 ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରେ 20ଟା ଗୋଲ୍ଡ ଆଉ 6ଟା ସିଲଭର ଆଉ ବ୍ରୋଞ୍ଜ 10ଟା ଆସିଛି। ସେଥିରେ ପିଲାମାନଙ୍କର ଆଉ ଅଭିମାନଙ୍କର ବହୁତ ସହଯୋଗ ଅଛି। ପିଲାମାନେ ବହୁତ କଷ୍ଟ କରିକି ଆଜି ପାଇଛନ୍ତି। ପିଲାମାନେ ତ ଏ ଜାଗାକୁ ପହଞ୍ଚି ପାରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଜି ସେଥିପାଇଁ ତାଙ୍କ ଫେଲିସିଟେସନ୍ ପ୍ରୋଗ୍ରାମ୍ ରଖାଯାଇଥିଲା।
ମୁଁ ଜିତେନ୍ଦ୍ର କୁମାର ମୁନି, ସଭାପତି, ତାଇକୋଣ୍ଡୁ ଆସୋସିଏସନ୍ ବ୍ରହ୍ମପୁର।
କହିବେ, ପିଲା ଯେଉଁ ଖେଳିକି ବାହାରୁ ଆସୁଛନ୍ତି, ମେଡ଼ାଲ ପାଇଛନ୍ତି, କେତେ ଖୁସି ଅଛି, କେତେ?
ଆମର ଗତ ମେ ମାସ 30 ତାରିଖରୁ 1 ତାରିଖ 3 ଦିନ ଧରି ଯେଉଁ ଆମର JN stadium, Cuttack indoor ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହୋଇଥିଲା ଆମର ଓପେନ୍ ଟାଇକୋଣ୍ଡ ଚାମ୍ପିଅନସିପ୍, ଏଥିରେ ଆମର 37 ପିଲା ଭାଗ ନେଇଥିଲେ ଆଉ ସେମାନେ 37 ଜଣ ମେଡ଼ାଲ ଆଣିଛନ୍ତି। ଆଉ ଭଲ ପରିଶ୍ରମ କରି ସେମାନେ ଯାଇ ଯେଉଁ ଆମର ମେଡ଼ାଲ ଆଣିଛନ୍ତି, ଆମ ଅନୁଷ୍ଠାନ ତରଫରୁ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜି କ'ଣ ସମସ୍ତ?
ଆଜି ଆମର ଯେଉଁ 37 ଜଣ ମେଡ଼ାଲ ପାଇଥିଲେ, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ଫେଲିସିଟେସନ୍ ଦିଆଗଲା ଏବଂ ସମ୍ମାନ କରାଗଲା। ଆଉ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି, ସେମାନେ ଆହୁରି ଉପରକୁ ଯାଇ ଆହୁରି ଭଲ ଖେଳି ଆମ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ନାଁ ରୋଶନ କରନ୍ତୁ, ସେତିକି ମୁଁ କହୁଛି।
କହିଲ?
ମୋ ନାଁ ସାଇ ସତ୍ୟମ ପଣ୍ଡା।
ହଁ, କୋଉଠି ଖେଳିଲ, କେମିତି ପରଫର୍ମାନ୍ସ ରହିଥିଲା?
ମୁଁ କଟକ ଯାଇଥିଲି।
ହଁ, କେତେ ଦିନ ଧରି ପ୍ରାକ୍ଟିସ୍ କରିଥିଲ, କ'ଣ ପାଇଲ?
କଟକ 3 ଦିନ ଖେଳିଲି, ଗୋଲ୍ଡ ମେଡ଼ାଲ ପାଇଲି। ଆଗକୁ ବି ଗୋଲ୍ଡ ମେଡ଼ାଲ ପାଇବି।
ଆଉ ଶ୍ରେୟ କାହାକୁ ଦେବ?
ହଁ।
ଶ୍ରେୟ ଆଶୀର୍ବାଦ କାହାର ପାଇଛ ତମ ବାପା ମାଆଙ୍କର ଆଉ କହୁନ?
ବାପା ମାଆଙ୍କ ଆଶୀର୍ବାଦ ଆଉ ସାର୍ ମାନଙ୍କର ଆଶୀର୍ବାଦ।
ଗୋଲ୍ଡ ମେଡ଼ାଲ ପାଇଲ ନା?
ହଁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।